କବିସୂର୍ଯ୍ୟନଗର ମଧୁରଝୋଳି ଗାଁରେ ମହିଳାଙ୍କୁ ହତ୍ୟା ଘଟଣା, ପୋଲିସ ଦ୍ୱାରା ଆଉ ଚାରିଜଣ ଗିରଫ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଇଲାକାର ମଧୁରଝୋଳି ଗାଁରେ ଗତମାସ 26 ତାରିଖ ଦିନ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଥିଲା। ଗୁଣିଆ ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ 5ଟି ମାମଲା ରୁଜୁ କରାଯାଇ ପ୍ରଥମ ପର୍ଯ୍ୟାୟରେ 33 ଜଣଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ 7 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ପୁଣି ସେହି ମାମଲାରେ ଆଉ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗିରଫ ସଂଖ୍ୟା ଏବେ 44ରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଆଗକୁ ଆହୁରି ଅନେକ ଗିରଫ ହେବେ ବୋଲି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ସୂଚନା ଦେଇଛନ୍ତି। କବିସୂର୍ଯ୍ୟନଗରରୁ ସନ୍ଦୀପ କୁମାର ମିଶ୍ରଙ୍କ ରିପୋର୍ଟ, KTV।